ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହେବ। ରାଜ୍ୟ ବିଜେପି ପଦାଧିକାରୀ ଏବଂ ବିଧାୟକମାନେ ଏଥିରେ ଉପସ୍ଥିତ ରହିବେ। ଏହାପରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକମାନଙ୍କର ଏକ ବୈଠକ ହେବ, ଯେଉଁଥିରେ ଭୋଟିଂ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ବିଜେପି ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର। ବୈଠକରେ ଯୋଗଦେବେ ରାଜ୍ୟସଭା ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ। ଆଉ କିଛି ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ବାୱନକୁଲେ। ଅପରାହ୍ନରେ ଦଳର ବିଧାୟକମାନେ ପାରାଦୀପ ଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଦେବାଶିଷ ସାସମଲ।
ଦିନକ ପରେ ରାଜ୍ୟସଭା ନିର୍ବାଚନ, କିନ୍ତୁ ଅନେକ ବିଧାୟକ ଏଭଳି ଅଛନ୍ତି ଯେଉଁମାନେ ନବାଗତ, ଯେଉଁମାନଙ୍କର ରାଜ୍ୟସଭା ନିର୍ବାଚନ ନେଇ କୌଣସି ଅଭିଜ୍ଞତା ନାହିଁ, ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ସେମାନେ ଭାଗ ନେଇନାହାନ୍ତି। ତେବେ ସେଥିପାଇଁ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ସେମାନେ ନିଜର ନିଜର ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତେବେ ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବିଧାୟକମାନଙ୍କୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଅଶୋକ ଭାଇ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ତେବେ ଏଇ ଯେଉଁ ଟ୍ରେନିଂର କ'ଣ ଆବଶ୍ୟକତା ରହିଥାଏ ଆଉ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଆମେ ଜାଣିଛେ ଗୋଟିଏ ଗୋଟିଏ ଭୋଟ ରାଜ୍ୟସଭାରେ ଅନେକ ଗୁରୁତ୍ୱ ବହନ କରେ। ତେଣୁ ଆଜିର ଯେଉଁ ବୈଠକ ରହିବ, ଯେଉଁ ଆଲୋଚନା ରହିବ, କେତେ ଗୁରୁତ୍ୱ ବହନ କରେ?
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଜିର ଯେଉଁ ବୈଠକ ରହିବ କେବଳ ଟ୍ରେନିଂ ନୁହେଁ, ସେଥିରେ ଅନ୍ୟାନ୍ୟ ସବୁ ବିଷୟ ଅଛି, ସାଙ୍ଗଠନିକ ବିଷୟ ଅଛି, ଏସ୍ଆଇଆର୍ ଅଛି, ବିଭିନ୍ନ କଥା ଅଛି। ତେଣୁ ମୁଁ କହିବି ଯେ ଶିଖିବା ନିତାନ୍ତ ଆବଶ୍ୟକ। ମଣିଷ ମରିବା ପର୍ଯ୍ୟନ୍ତ ଶିଖିଲେ ମଧ୍ୟ ଶିଖିପାରେ ନାହିଁ ଏବଂ ନିର୍ଭୁଲ ଏବଂ ସଠିକ୍ କରିବା ପାଇଁ ସବୁବେଳେ ସବୁ ଜିନିଷ ଶିଖିବା ଉଚିତ। ତେଣୁ ଆମେ ନବାଗତ ବିଧାୟକ ହିସାବରେ ସବୁବେଳେ କିଛି ଜାଣିବା ପାଇଁ ଚେଷ୍ଟା କରୁଛୁ, ବିଧାନସଭାର ପ୍ରୋସିଜିଓର ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ସବୁ ଜିନିଷ ଏଥିରେ ବିଧାନସଭା, ରାଜ୍ୟସଭା ମଧ୍ୟ ବିଧାନସଭା ଅନ୍ତର୍ଗତ ଆସୁଛି। ତା'ର ପ୍ରଣାଳୀ, ନିର୍ବାଚିତ ଭୋଟ କେମିତି ହେବ, ବାଲଟ ପେପର କ'ଣ, ଏସବୁ କଥା ତ ଆମେ କେବେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବୁ, ତେଣୁ ଜାଣିବା ଦରକାର ଆମେ।
ବିଶେଷ କରି ରାଜ୍ୟ କାର୍ଯ୍ୟାଳୟ ଯେତେବେଳେ ଏ ବିଷୟରେ ଆଲୋଚନା ହେବ, ଆପଣଙ୍କର ପ୍ରଥମ ପ୍ରିଫରେନ୍ସ କ'ଣ ରହିବ, ଦ୍ୱିତୀୟ ପ୍ରିଫରେନ୍ସ କ'ଣ ରହିବ ଏବଂ ଯେତେବେଳେ ଚତୁର୍ଥ ସିଟ୍କୁ ଆପଣ ସମର୍ଥନ କରୁଛନ୍ତି ତାଙ୍କୁ କିଭଳି ଭାବେ ଭୋଟ ଦିଆଯିବ, ସେଇଟା ଜାଣିବା ମଧ୍ୟ ନିହାତି ଜରୁରୀ ଆପଣଙ୍କ ପାଇଁ।
ସବୁ ଜିନିଷ ମୁଁ କହିଲି ଶିଖିବାର ଆବଶ୍ୟକତା ଅଛି। ମଣିଷ ମରିବା ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ରହିଛି ଏବଂ ଆମେ ମଧ୍ୟ ଯେହେତୁ ସମସ୍ତେ ଆମେ ବିଧାୟକ ଅଛୁ, ନୂଆ ବିଧାୟକ ଅଛୁ, ତେଣୁ ଆମେ ମଧ୍ୟ ଶିଖିବାର ଆବଶ୍ୟକତା ରହିଛି। ପ୍ରୋସିଜିଓର କ'ଣ ହେବ ସେଟା ସାଙ୍ଗଠନିକ ବ୍ୟବସ୍ଥାରେ ଆସିବ, କିନ୍ତୁ ମୋଟାମୋଟି ଭାବରେ ମୁଁ କହିବି ଯେ ସବୁ ଜିନିଷ ଶିଖିବାର ଆବଶ୍ୟକତା ଏବଂ ଯାହା ଦଳ ଆମକୁ ଶିଖେଇବ ବା ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଠୁ ଆରମ୍ଭ କରି ବାକି ଯେଉଁମାନେ, ସେମାନେ ଯେଉଁଭଳି ଭାବରେ ଆମକୁ ବାଟ ବତେଇବେ ଆମେ ସେ ଅନୁସାରେ କାମ କରିବୁ।
କିନ୍ତୁ ଦେଖିବାକୁ ଗଲେ ରାଜ୍ୟସଭାର ଦୌଡ଼ ବା ରାଜ୍ୟସଭା ରେସ୍ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ହୋଇଯାଇଛି, କାରଣ ସଂଖ୍ୟା ଗଣିତରେ ଆପଣ ଦୁଇଟି ପ୍ରାର୍ଥୀ ବିଜୟକ ଆପଣଙ୍କର ହାତରେ ରହିଛି, ଅନ୍ୟପଟେ ବିଜେଡ଼ି ହାତରେ ମଧ୍ୟ ଗୋଟେ ସିଟ୍ ରହିଛି। କିନ୍ତୁ ଚତୁର୍ଥ ସିଟ୍ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଆପଣ ସମର୍ଥନ କରୁଛନ୍ତି ଦିଲ୍ଲୀପ ରାୟକୁ, ଅନ୍ୟପଟେ ବିଜେଡ଼ି କଂଗ୍ରେସ ସମର୍ଥନରେ ଡାକ୍ତର ଦତ୍ତେଶ୍ୱର ହୋତା ଅଛନ୍ତି। ତେଣୁ ଏଇ ଯେଉଁ ରାଜ୍ୟସଭା ରେସ୍ ଭିତରେ ପ୍ରତିଟି ଭୋଟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ସେଥିପାଇଁ ଆପଣ ଯେତେବେଳେ ଭୋଟ ଦେବେ ବା ଆପଣଙ୍କର ସମସ୍ତ ସଦସ୍ୟମାନେ, ଶାସକ ଦଳର ସଦସ୍ୟମାନେ ଯେତେବେଳେ ଭୋଟ ଦେବେ, ସେ ଭୋଟ ନିର୍ଭୁଲ ଭାବେ ହେବ, ଏହା ଆପଣଙ୍କର ନିର୍ଦ୍ଦେଶନାମା ରହିବ ଏବଂ ଆଜିର କାର୍ଯ୍ୟାଳୟରେ ମଧ୍ୟ ସେଇ ରିଗାର୍ଡ଼ିଂ ଆଲୋଚନା କରାଯାଉଛି।
ନାଇଁ, ଭୋଟ ଦେଲେ ତ ନିର୍ଭୁଲ ଭାବରେ ଦେବାର ଉଚିତ। ଭୋଟର ଗୋଟେ ଗୋଟେ ଭୋଟର ବହୁତ ମୂଲ୍ୟବାନ, ତେଣୁ ସେ ଭୋଟକୁ ନିର୍ଭୁଲ ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ପ୍ରାର୍ଥୀଙ୍କ ସପକ୍ଷରେ ଆମେ ଠିକ୍ରେ କେମିତି ଭୋଟ ଦେବୁ ସେଟା ତ ଆମେ ନିଶ୍ଚିତ ଭାବରେ ଶିଖିବୁ ଏବଂ ସେ ଅନୁସାରେ ଆମେ ଭୋଟ ଦେବୁ ଯାହା ଆମକୁ ନିର୍ଦ୍ଦେଶ ଦିଆଯିବ। ତେଣୁ ବାକି ଚତୁର୍ଥ ସିଟ୍ ଆମେ ଯେଉଁ ଦେଇଛୁ, ସେ ଚତୁର୍ଥ ସିଟ୍ ସ୍ୱାଧୀନ ପ୍ରାର୍ଥୀ, ସେ ତାଙ୍କର ଭୋଟ ସଂଗ୍ରହ କରିବେ ଏବଂ ସେ ତାଙ୍କ ଜିତିବା ପାଇଁ ପଥ ସେ ସୁଗମ ତିଆରି କରିବେ।
ଆମର ସମର୍ଥନ ରହିବ। ଆମ ରାଜ୍ୟ ସଭାପତି ଘୋଷଣା କରିଛନ୍ତି ଯେ ଆମର ଚତୁର୍ଥ ସିଟ୍ ପାଇଁ ଦିଲ୍ଲୀପ ରାୟକୁ ଆମେ ସମର୍ଥନ କରିବୁ, ସେ ସ୍ୱାଧୀନ ପ୍ରାର୍ଥୀ। ତେଣୁ ସେଭଳି ବିଭିନ୍ନ ଦଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରିବେ।
ତେବେ ଯେଉଁ ଚର୍ଚ୍ଚା ଆଲୋଚନା ରହୁଛି ଯେ ବିଜେପିର ଯେହେତୁ ହ୍ୱିପ୍ ଜାରି କରାଯାଇଛି, କେବଳ 16 ତାରିଖ ଦିନ ସମସ୍ତ ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହିବେ, କିନ୍ତୁ ଏ ଯେଉଁ ଚର୍ଚ୍ଚା ଆଲୋଚନା ରହୁଛି ଆପଣମାନେ ଏକତ୍ରିତ ରହିବେ, ଏ ଗୋଟେ ହୋଟେଲରେ ରହିବେ, ଏ କଥାକୁ ନେଇ କ'ଣ କହିବାକୁ ଚାହିଁବେ? କେତେ ବିଧାୟକକୁ କିଛି ମାଣ୍ଡାଟୋରି ରହିଛି ନା ଯେଉଁମାନେ ଯାଇପାରିବେ ସେ ନେଇ କିଛି ଆଲୋଚନା ବା ନିର୍ଦ୍ଦେଶନାମା କିଛି ରହିଛି କି?
ନାଇଁ, ସେମିତି ମୋ ପାଖରେ କିଛି ଖବର ନାହିଁ ଏବଂ ଆମକୁ ସେମିତି କିଛି ନିର୍ଦ୍ଦେଶ ଆସିନାହିଁ କିଏ କେଉଁଠିକି ଯିବେ କ'ଣ କରିବେ। ଆମେ ସମସ୍ତେ ଘରେ ଅଛୁ। ଆପଣ ଦେଖୁଛନ୍ତି ମୁଁ ମୋ କ୍ୱାର୍ଟରରେ ଅଛି ଏବଂ ମୁଁ ମୋର କ୍ୱାର୍ଟରରେ ରହିବି, ମୋର ଅଫିସ୍ କାମ କରୁଛି, ଲୋକ ଭେଟିବାକୁ ଆସୁଛନ୍ତି। ବିଭିନ୍ନ ବିଧାୟକମାନେ ତାଙ୍କ କ୍ୱାର୍ଟରରେ ହିଁ ଅଛନ୍ତି। କୌଣସି ଏମିତି କେଉଁଠି ଯିବା ନ ଯିବା ଏମିତି କିଛି ନିଷ୍ପତ୍ତି ହେଇନାହିଁ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ ଅଶୋକ ମହାନ୍ତି। ତାଙ୍କର କହିବାର କଥା ରହୁଛି ଗୋଟିଏ ଭୋଟ, ରାଜ୍ୟସଭାର ଗୋଟିଏ ଭୋଟ ବିଶେଷ ଗୁରୁତ୍ୱ ବହନ କରେ ଏବଂ ଯେହେତୁ ସେ ନବାଗତ ଅଛନ୍ତି ଏବଂ ତାଙ୍କ ସହିତ ମୋଟ 58 ବିଧାୟକ ଏଭଳି ବିଧାୟକ ଯେଉଁମାନେ ବିଜେପିର ନିର୍ବାଚିତ ହୋଇଛନ୍ତି ସେମାନେ ନବାଗତ ଅଛନ୍ତି, ସେମାନଙ୍କ ଟ୍ରେନିଂର ଆବଶ୍ୟକତା ରହିଛି। ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ସମାନ ଭାବରେ ଟ୍ରେନିଂ ଦିଆଯିବ, ରାଜ୍ୟସଭାରେ କିଭଳି ଭାବେ ଭୋଟ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।